ଆପଣମାନଙ୍କୁ ଗୋଟେ ଇୟରିଂ ଭିଡ଼ିଓ ପାର୍ଟ 1ରେ କରିକି ଦେଇଦେଇଥିଲି। ଆଉ ମୁଁ ଇୟରିଂ ଭିଡ଼ିଓ କାରଣ ଯେହେତୁ ପାର୍ଟ 1 କଲି, କାରଣ ବୋରିଂ ଫିଲ୍ ହେବେ, ସେଥିପାଇଁ ମୁଁ ପାର୍ଟ 1 କରିଦେଇଥିଲି। ଏବେ ମୁଁ ଭିଡ଼ିଓରେ ପାର୍ଟ 2 କରିବି, କାରଣ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ
ବେଳେବେଳେ ମାନେ ଗୋଟେ ଡ୍ରେସ୍ କରେ କି ଗୋଟେ ଶାଢ଼ୀ କରେ, କିନ୍ତୁ ଲେଡ଼ିଜ୍ କର୍ଣ୍ଣରକୁ ଗଲେ କନଫ୍ୟୁଜ୍ରେ ମୁଁ ସେଇ କଲର୍ ଦୁଇ ତିନି ପ୍ରକାର ଆଣିଥାଏ ଡିଜାଇନ୍ର। କାରଣ ଏଇଟା ମ୍ୟାଚ୍ ନ କଲେ ଏଇଟା କରିବ, ଏଇଟା ନ କଲେ ଏଇଟା କରିବ, ସେଟା ଭାବିକି ମୁଁ ଦୁଇ ତିନି ପ୍ରକାର କଲର୍ ବି ନେଇ, ମାନେ ଦୁଇ ତିନି ପ୍ରକାର ଡିଜାଇନ୍ ନେଇ ଆସେ। ଗୋଟେ କଲର୍ ଧର ମୁଁ ଶାଢ଼ୀରେ କରିଛି ବ୍ଲାକ୍ କଲର୍, ବ୍ଲାକ୍ ରେଡ଼୍ କି ବ୍ଲାକ୍ ଗ୍ରୀନ୍ କଲର୍, ମାନେ ସେ ବ୍ଲାକ୍ ଗ୍ରୀନ୍ର ମାନେ ଧର ଆଇଦର ଚଏସ୍ ହେଇଗଲା ତ ହେଇଗଲା, ଯଦି ଚଏସ୍ ନହେଲା ମୁଁ ଦୁଇ ତିନି ପ୍ରକାର ନେଇ ଆସିଥାଏ। ଆସିକି ଡ୍ରେସିଂ ଟେବୁଲ୍ରେ ମିରର୍ ପାଖରେ ଠିଆ ହେଇ ଦେଖେ କେଉଁଟା ମ୍ୟାଚ୍ କରୁଛି, କେଉଁଟା ପିନ୍ଧିଲେ ଭଲ ଲାଗିବ, ମୁଁ ସେଟା ଭାବିକି ବି ଡିଜାଇନ୍ ଡିଫରେଣ୍ଟ ଆଣେ। ଏଇଟା ମୁଁ ପିନ୍ଧିନି, କିନ୍ତୁ ଏଇଟା ଆଣିଥିଲି ସେଇ ଶାଢ଼ୀ ଟାଇମ୍ରେ, ସେଇ ଯେଉଁ ଗ୍ରୀନ୍ ମ୍ୟାଟ୍ଟା ଦେଖେଇଲି, ଏଇଟା ପିନ୍ଧିନି। ଏଇଟା ଅଲଗା କେଉଁ କୁର୍ତ୍ତୀରେ ବି ପିନ୍ଧିଲେ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏଇଟା ବି ସିମ୍ପଲ୍ ଅଛି, ଭଲ ଲାଗିବ। ଏଇ ଝୁମକା ବାଲାଟା ହିଁ ମୁଁ ମାନେ ଫାଷ୍ଟ ଫାଷ୍ଟ ଦେଖେଇ ଦେଉଛି, ଦେଖନ୍ତୁ, କାରଣ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ ମୁଁ ଏତେ କାନରଟା ଦେଖେଇଲା ବେଳକୁ। ଦେଖନ୍ତୁ, ଏଇଟା ସବୁ ଝୁମକାର। ଏଇଟା ହେଉଛି ମାନେ ସିଲଭର କଲର୍ ଅଛି। ଆଉ ଏମିତି ଗୋଲ୍ଡେନ୍ର ଦେଖିବାକୁ ଗଲେ ଦେଖନ୍ତୁ, ଏଇଟା ଗୋଲ୍ଡେନ୍ର ସବୁ ଝୁମକାର ବି ଆହୁରି ଆପଣମାନଙ୍କୁ ଆଗ ଦେଖେଇ ଦେଇଥିଲି। ଆଉ ଯାହା ଅଛି ଏଇଟା ଦେଖନ୍ତୁ, ଏଇଟା ବି ସେମିତି ଝୁମକା ହିଁ, ମାନେ ସେଇ ଗୋଲ୍ଡେନ୍ ଟାଇପ୍ର ଝୁମକା ବାଲା ତ ଏବେ ତ ବେଶୀ ମାନେ ପ୍ରାୟ ଡ୍ରେସ୍ରେ ସେଇଟା ମାନି ଯାଉଛି, ସେଥିପାଇଁ ଝୁମକା ବାଲା କାନର ତ ମୋର। ଦେଖନ୍ତୁ, ଏଇଟା ବ୍ଲାକ୍ କଲର୍କୁ ଏଇଟା ଗୋଟେ ପିନ୍ଧିଛି, ଦୁଇ ତିନିଟା ଶାଢ଼ୀରେ ବି ପିନ୍ଧିଛି। ମୁଁ ଆପଣମାନଙ୍କୁ ପିକ୍ ଦେବି, ଦେଖିବେ। ଏଇଟା ବି ଭଲ ଲାଗୁଛି, ସେଇ ଭେଲଭେଟ୍ କାମ, କିନ୍ତୁ ଡିଜାଇନ୍ ଦେଖନ୍ତୁ ଟିକେ ଡିଫରେଣ୍ଟ। ଆଉ ମୁଁ ଆଜି କ୍ୟାମେରାଟା ବହୁତ ଫ୍ରଣ୍ଟକୁ ଥୋଇଛି, କାରଣ ଶୁଭୁନି, ମୋ କଥାଟା ଦେଖାଯାଉନି। ଆଇଦର କ୍ୟାମେରା ମୁଁ ବହୁତ ପାଖକୁ ପଳାଉଛି, ମୋ ମୁହଁଟା ପୁରା ପାଖକୁ ଲମ୍ବା ଟାଇପ୍ର ଏମିତି ମୁଁ ଫ୍ରଣ୍ଟକୁ ପଳାଉଛି। କିନ୍ତୁ ମୁଁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯଦି ବି ଦେଖାଯାଉନି କ୍ଲିଅର୍, ମୁଁ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ପାଖକୁ ଦେଖାଉଛି। ଏହାର ଦେଖନ୍ତୁ, ଏଇଟା ବି ଭେଲଭେଟ୍ କାମ ହେଇଛି, କିନ୍ତୁ ଟିକେ ଡିଫରେଣ୍ଟ ଅଛି। ଏଇଟା ଶାଢ଼ୀମାନଙ୍କରେ ବି ଭଲ ଲାଗେ, ମାନେ ପିନ୍ଧିଲେ ହିଁ ଭଲ ଲାଗିବ, କାରଣ ମୁଁ ଏଇଟା ଗୋଟେ ଶାଢ଼ୀରେ ପିନ୍ଧିଥିଲି, ଭଲ ଦେଖାଯାଉଥିଲା। ଆପଣମାନଙ୍କୁ ଶାଢ଼ୀ ପିକ୍ ବି ଯେଉଁ ଯେବେ ବି ମାନେ ଶାଢ଼ୀ ଡ୍ରେସ୍ କଲେକ୍ସନ୍ ଦେବି, ମୁଁ ଇୟରିଂରୁ ନିହାତି ମ୍ୟାଚ୍ କରିବି, ମାନେ ସବୁଥିରେ ହିଁ ମ୍ୟାଚ୍ ଥିବ। ଏଇଠି ଦେଖନ୍ତୁ କେମିତି ଲାଗୁଛି କହିବେ, କାରଣ ଏଇଟା ଟିକେ ଷ୍ଟାଇଲ୍ଟା ଡିଫରେଣ୍ଟ ଅଛି। ଦେଖନ୍ତୁ, ଏଇଟା ବି ସେମିତି ମୁଁ ପିନ୍ଧିଛି, ଗୋଟେ ୟେଲୋ ପିଙ୍କ ଟାଇପ୍ର ମୋର ଗୋଟେ ଚୁଡ଼ିଦାର ଅଛି, ସେଥିରେ ମୁଁ ଏଇଟା ପିନ୍ଧିଛି। ଆଉ ଏଇଟା ବି ଭଲ ଲାଗେ, ଆର ଫଟୋ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଇଟା ଦେଖନ୍ତୁ, ଏଇଟା ବି ସେମିତି ଗୋଟେ ମେରୁନ୍ କଲର୍ ଟାଇପ୍ର, ମେରୁନ୍କୁ ଗୋଲ୍ଡେନ୍ କାମ ହେଇଛି। ମୋର ଏଇ ଖଇରିଆ କଲର୍ର ଗୋଟେ ମାନେ ଚୁଡ଼ିଦାର ଅଛି, ସେଥିରେ ମୁଁ ଏଇଟା ପିନ୍ଧିଥିଲି। ଆଉ ଏଇ ଯେତିକି ସବୁ ଜିନିଷ ମାନେ ଇୟରିଂ ଗୁଡ଼ା ଦେଖାଉଛି, ସବୁ ଯାକ ମୋର ଚୁଡ଼ିଦାର ଆଉ ଶାଢ଼ୀ, ଲେହେଙ୍ଗା ଏଇସବୁର। ଦେଖନ୍ତୁ, ଏଇଟା ବି ସେମିତି, ଏଇଟା ଭଲ ଲାଗୁଛି, ୟାର ମାନେ ଡିଜାଇନଟା ହିଁ ଭଲ ଅଛି। ଦେଖନ୍ତୁ, ଏଇଟା ମଲ୍ଟି କଲର୍ ଅଛି, ମଲ୍ଟି କଲର୍ ମାନେ ସବୁ ଡ୍ରେସ୍ରେ ପିନ୍ଧିପାରିବେ। ଏଇଟା କାନଟା ହିଁ ଭଲ ଲାଗିବି ମଲ୍ଟି କଲର୍କୁ। ଏଇଟା ମାନେ ସିଲଭର କଲର୍ ଅଛି, ଗୋଲ୍ଡେନ୍ ନାହିଁ। ଗୋଲ୍ଡେନ୍ କଲର୍ର କିଛି ଉପରେ ପିନ୍ଧିଲେ, ମାନେ ମଲ୍ଟି କଲର୍ ଥିଲେ ସବୁ ଶାଢ଼ୀରେ ବି ମ୍ୟାଚ୍ କରିପାରିବ ସବୁ, କାରଣ ମାନେ କାନରଟା ସେମିତି ବି ଅଛି, ମାନେ ଶାଢ଼ୀରେ ବି ମାନିବ, ଡ୍ରେସ୍ରେ ବି ମାନିବ। ଦେଖନ୍ତୁ, ଏଇଟା ଜରି ସିଲ୍ ହେଇଛି, କିନ୍ତୁ ଏଇଟା ମୁଁ ପିନ୍ଧିନି, କିନ୍ତୁ ଏ କାନଟା ବହୁତ ଭଲ ଲାଗେ। ମୁଁ ଗୋଟେ ୟାର ଗୋଟେ ଡ୍ରେସ୍ ବନେଇବି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, କିନ୍ତୁ ଆକୁ ପିନ୍ଧିଲେ ମାନିବ ସିଓର, କାରଣ ମୁଁ ଏଇଟା ଗୋଟେ ଡ୍ରେସ୍ ଏଇ କଲର୍ ଆଣିକି ବନେଇବି, ଯେଉଁଟାକି ମେରୁନ୍କୁ ଗୋଲ୍ଡେନ୍ ଲେଗିନ୍ସ ପ୍ୟାଣ୍ଟ ସାଙ୍ଗେ ପିନ୍ଧିଲେ ଚୁଡ଼ିଦାରଟା ଭଲ ଲାଗିବ। ଏଇଟା ଜମା ପିନ୍ଧିନି, କିନ୍ତୁ ଏଇଟା ବହୁତ ସୁନ୍ଦର ଲାଗିବ ପିନ୍ଧିଲେ। ଦେଖନ୍ତୁ, ମୋତେ ଏଇଟା ଭଲ ଲାଗିଥିଲା, ନେଇଯାଇଥିଲି। ଭେଲଭେଟ୍ କାମ ହେଇଛି ତଳେ, ବହୁତ ଭଲ ଲାଗୁଛି। ଏଇଟା ମୁଁ ଗୋଟେ କେଉଁ ଡ୍ରେସ୍ ବନେଇଲେ ମୁଁ ଏଇଟା ନିହାତି ପିନ୍ଧିବି, ଆପଣମାନଙ୍କୁ ନିହାତି ଫଟୋରେ ଭିଡ଼ିଓରେ ଦେବି ନିହାତି। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ହେଇଛି। ମୋତେ ତ ଭଲ ଲାଗେ ସବୁ କାନର, ଆଉ ସୁନ୍ଦର କ'ଣ, ଯେଉଁ କାନର ଭଲ ଲାଗେ, ଯେଉଁ ଡିଜାଇନ୍ ମୋତେ ଭଲ ଲାଗେ, ମୁଁ ସେଇଟା ନିହାତି ଆଣେ। ଆଉ ତ ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, ମାନେ କାନର ମାନେ ଯେତେ ଥାଉ ବି ମୋର, ମୋତେ କାନର ଦେଖିଲେ ଲୋଭ ହୁଏ। ଏଇ କାନର ଏଇ ଷ୍ଟୋନ୍ ଗୁଡ଼ାକ ଏଡି ଷ୍ଟୋନ୍ ଥାଏ, ଜାଣିଥିବେ ତ, ଏଡି ଷ୍ଟୋନ୍ ଗୁଡ଼ା ଭଲ ସୁନ୍ଦର ଲାଗେ। କଲେଜ ପିନ୍ଧିକି ଯିବାକୁ ବି ଏଇଟା କିଛି ମାନେ ଖରାପ ନୁହେଁ, କାରଣ ଏଇଟା ପଛପଟୁ ଦେଖନ୍ତୁ, ଏଇଟା ଭଲ, ଆଗ ପଟୁ ଏମିତିଆ ଟାଇପ୍ର। କଲର୍ ମୋର ଗୋଟେ ଅରେଞ୍ଜ କଲର୍ ଡ୍ରେସ୍ ଅଛି, ସେଥିରେ ମୁଁ ଏଇ ପିକ୍ଟା ପିନ୍ଧିଛି, ସେଥିରେ ଏଇ ପିକ୍ଟା ଅଛି। ଆଉ ମୁଁ ଏଇଟା ପିନ୍ଧିଛି, ଏଇଟା ବି ଭଲ ଲାଗିଥିଲା ସେ ଅରେଞ୍ଜକୁ ଗୋଲ୍ଡେନ୍ କଲର୍ ଡ୍ରେସ୍ରେ। ମୁଁ ଆପଣମାନଙ୍କୁ ସେ ଫଟୋ ବି ଦେବି। ଦେଖନ୍ତୁ, ଏଇଟା କେମିତି ହେଇଛି, ଏଇଟା ଭଲ ଲାଗିଥିଲା। ଏଇଟା ଗୋଟେ ଗାଁ ଗୋଟେ ବିକ୍ରି ବାଲା ଆସିଥିଲା, ସେ ଟାଇମ୍ରେ ମୋ ଡ୍ରେସ୍ ସେଇଟା କରିଥିଲି। ଏଇଟା ମୁଁ ମାନେ ତାଙ୍କ ପାଖରୁ କିଣିଥିଲି, ଏଇଟା ଭଲ ଲାଗିଥିଲା, 30 ଟଙ୍କା ନେଇଥିଲା ଏଇଟା ହିଁ। ଦେଖନ୍ତୁ, ଏଇଟା ଆପଣମାନଙ୍କୁ ଏକା ଲାଗୁଥିବ, ବଟ୍ ଏଇଟା ଏକା କିଛି ନୁହେଁ, କଲର୍ ବି ଟିକେ ଡିଫରେଣ୍ଟ ଅଛି। ଏଇଟା ସି ଗ୍ରୀନ୍, ଏଇଟା ଟିକେ ସ୍କାଏ ବି ନୁହେଁ, ସେଇ କଲର୍ ଟିକେ ଡିଫରେଣ୍ଟ, ମାନେ ସ୍କାଏ ବି ନୁହେଁ। ଆଉ ଦେଖନ୍ତୁ ଡିଫରେଣ୍ଟ କ'ଣ। ଦେଖନ୍ତୁ, ଡିଫରେଣ୍ଟ ହେଲା, ମାନେ ଏଇଟା ହେଲା ନର୍ମାଲି ଷ୍ଟୋନ୍ ସାଙ୍ଗରେ, ମାନେ ଜଷ୍ଟ ମାନେ ଖାଲି ଲାଗିଛି ତଳେ ଷ୍ଟୋନ୍ଟା, ଉପରେ ହ୍ୱାଇଟ୍ ଷ୍ଟୋନ୍। ଏଟା ହେଲା ଉପରୁ ହ୍ୱାଇଟ୍ ଷ୍ଟୋନ୍ ଦେଇକି ଏଇଟା ଏଇ ଯେଉଁ ଲମ୍ବାଟା ଟାଇପ୍ର ରହିଛି, ଏ ଡିଜାଇନ୍ ଟିକେ ଡିଫରେଣ୍ଟ ଅଛି। ମାନେ ଆପଣ ଭାବୁଥିବେ, ଦେଖନ୍ତୁ, ମୁଁ ଯେଉଁ କହୁଛି ଆପଣମାନଙ୍କୁ କାନର ମୋତେ ଯେଉଁ ବି ଡିଫରେଣ୍ଟ ଭଲ ଲାଗେ ମୁଁ ଆଣେ। ଦେଖନ୍ତୁ, ଏଇ କାନଟା ଥିଲା ସେତେବେଳେ, ମୁଁ ଏଇ ଯେତେବେଳେ ପରେ ଆଣିଲି, କିନ୍ତୁ ଏଇଟା ଟିକେ ଡିଫରେଣ୍ଟ ଥିଲା। ସେମିତି ଟାଇପ୍ର ଷ୍ଟୋନ୍, କିନ୍ତୁ ମାନେ ଟିକେ ଦେଖନ୍ତୁ ଡିଫରେଣ୍ଟ, ଟିକେ ଡିଫରେଣ୍ଟ ଯୋଗୁଁ ହିଁ ମୁଁ କାନର ବହୁତ ଆଣେ। ମାନେ ଟିକେ ଅଲଗା ଅଛି, ଏଇଟା ଟିକେ ଅଲଗା ଅଛି, ସେଥିପାଇଁ କାନ ଟିକେ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାନ୍ତୁ। ଏଇଟା ଦେଖନ୍ତୁ, ଏଇଟା ଟିକେ ଡିଫରେଣ୍ଟ, ମାନେ ଏଇଟା ଗ୍ରୀନ୍, ଏଇଟା ବ୍ଲୁ, ଆଉ ଡିଜାଇନ୍ ଟିକେ ଏଇଟା ତଳଟା ଟିକେ ଅଲଗା ଡିଜାଇନ୍, ଏଇଟା ଟିକେ ଅଲଗା ଡିଜାଇନ୍। କିନ୍ତୁ ଏଇଟା ଭଲ ଲାଗିଥିଲା, ଆଣିଥିଲି। ସେମିତି କେଉଁ ଡ୍ରେସ୍ରେ ପିନ୍ଧିବା ପାଇଁ ଆଣିନଥିଲି, ଭଲ ଲାଗିଥିଲା ନେଇ ଆସିଥିଲି। ଆକୁ କେଉଁଥିରେ ଗୋଟେ ପିନ୍ଧିବି ଆଉ ଜିନ୍ସ କି କେଉଁଥିରେ ଗୋଟେ ପିନ୍ଧିଲେ ଭଲ ଲାଗେ। କାରଣ ମୁଁ ଅଲଗା କାନର ଗୁଡ଼ା, ଏବେ ଯେଉଁ କାନର ଗୁଡ଼ା ଦେଖାଉଛି, ଏଇଟା ସବୁ ମାନେ ମୋର ମାନେ ଆଇଦର ଲେହେଙ୍ଗା ଏସବୁ ମାନଙ୍କରେ ଭଲ ଲାଗିବ କି ଆଇଦର ଚୁଡ଼ିଦାର କୁର୍ତ୍ତୀ କି ଏଇଥିରେ ମାନିବ, ଜିନ୍ସର ଡ୍ରେସ୍ ମାନିବନି। ସେଥିପାଇଁ ମୁଁ ଜିନ୍ସ ଡ୍ରେସ୍ରେ କେଉଁ କାନର ପିନ୍ଧେ ସେଇଟା ମୁଁ ନେକ୍ସଟକୁ ଦେଖାଉଛି। ଏଇଟା ଆଗ ମୋ କାନ ଗୁଡ଼ା ବହୁତ ହେଭି ଅଛି, ଆଉ ଯେଉଁଗୁଡ଼ା ଦେଖାଉଛି ସେଟା ସବୁ ଆକ୍ଚୁଆଲି ମୁଁ ଲେହେଙ୍ଗା, ଜିନ୍ସ ଏସବୁ ମାନଙ୍କରେ ହିଁ ପିନ୍ଧିଲେ ମାନିବନି, ସବୁ ଲେହେଙ୍ଗାରେ ମାନିବ। ଜିନ୍ସର କାନର ମୁଁ ଅଲଗା ରଖିଥାଏ। ଏଇଟା ମୁଁ ଯେହେତୁ ମାନେ ଏଇଟା ଟିକେ ମାନେ ବାହାରକୁ ପାର୍ଟି ମାନେ ଯେଉଁ ସବୁ ଡ୍ରେସ୍ ମାନେ ଟିକେ ହେଭି ଥାଏ, ତାକୁ ପିନ୍ଧିଲେ ଭଲ ଲାଗିବ। ଦେଖନ୍ତୁ, ଏଇ ଇୟରିଂଟା ବି ସେମିତି ମୁଁ ପିନ୍ଧିନି, ତାକୁ ମୋର ରଖିଛି। ଗୋଟେ କେଉଁ ମେରୁନ୍ କଲର୍ର ଗୋଲ୍ଡେନ୍ ଟାଇପ୍ର ଡ୍ରେସ୍, ସେ ଯେଉଁ କହୁଥିଲି ଗୋଟେ ମେରୁନ୍ କଲର୍ ଦେଖେଇଲି ଗୋଟେ ଭେଲଭେଟ୍ ଇୟରିଂଟା, ସେଇଥିରେ ହିଁ ସେମିତିଆ ଟାଇପ୍ର ଗୋଟେ ଡ୍ରେସ୍ କଲେ ଆଇଦର ମୁଁ ସେ କାନଟା ପିନ୍ଧିପାରିବି, ନହେଲେ ଏ କାନଟା ବି ପିନ୍ଧିପାରିବି। କାରଣ ଏଥିରେ ବି ସେମିତି ମେରୁନ୍ ଅଛି। ସେ ଯେଉଁ ମେରୁନ୍ ଭେଲଭେଟ୍ର ଗୋଟେ ଦେଖେଇଲି ଗୋଲ୍ ରାଉଣ୍ଡ ବାଲା, ଏଇଟା ବି ସେଥିରେ ପିନ୍ଧିଲେ ସେମିତି। ସେଇ ଡ୍ରେସ୍ଟା ଗୋଟେ ବନେଇବି ନିହାତି ଗୋଟେ ମେରୁନ୍ କଲର୍। ବେଶୀ କରି ତ ଦେଖିବେ ମେରୁନ୍ର ଭେଲଭେଟ୍ କଲର୍ ଗୁଡ଼ା ଭଲ ଗ୍ଲେଜ୍ କରେ, ଡ୍ରେସ୍ ହଉ ବ୍ଲାଉଜ୍ ହଉ। କାରଣ ଏଇଟା ଦେଖନ୍ତୁ, ସେଇ ଟାଇପ୍ର ଡ୍ରେସ୍ର କଲେ ଭଲ ଲାଗିବ। କିନ୍ତୁ ଡ୍ରେସ୍ ଭଲ ଲାଗିଥିଲା, ନେଇ ଆସିଥିଲି। ଆଉ ଏଇଟା ଦେଖନ୍ତୁ, ଏଇ ଯେଉଁ ଷ୍ଟାର୍ ବାଲାର, ଏଇଟା ମୁଁ ଗୋଟେ ଚୁଡ଼ିଦାର ଗୋଟେ ଏବେ ଗୋଟେ ବାହାଘର ହେଇଥିଲା, ମାନେ ଆମ ମାନେ ରିଲେଟିଭ୍ରେ, ତାଙ୍କ ବାହାଘରକୁ ଏଇଟା ଗୋଟେ ଡ୍ରେସ୍ ପିନ୍ଧି ଯାଇଥିଲି। ଗୋଟେ ଚୁଡ଼ିଦାରଟେ ଲଙ୍ଗ୍ର ମୁଁ ଏଇଟା ପିନ୍ଧିଥିଲି, ସେଇଟା ବି ମୁଁ ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ଏଇଟା ଟିକେ ଭଲ ଲାଗୁଛି, ମାନେ ଏଇଟା ଷ୍ଟାର୍ ଲାଗିଛି, ଉପରକୁ ଝୁମକା ଲାଗିବ, ତଳେ ଓହଳିଛି, ଭଲ ଲାଗୁଛି। ମୁଁ ଏଇଟା ଗୋଟେ ବାହାଘରକୁ ପିନ୍ଧି ଯାଇଥିଲି, ସେଇଟା ବି ମୋର ପିକ୍ ଅଛି, ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ ଏଇଟା କେମିତି ଲାଗୁଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ମାନେ ବ୍ଲାକ୍ର, ଏଇଟା ବ୍ଲାକ୍ର ମାନେ ଆଇଦର କୁର୍ତ୍ତୀ ପିନ୍ଧ ନହେଲେ ସ୍କର୍ଟ ପିନ୍ଧ, ଯେଉଁଥିରେ ବି ହେଲେ ବି ମାନିବ, ସେମିତି ନାହିଁ ଯେ ଖାଲି ଚୁଡ଼ିଦାରରେ ମାନିବ। ଏଇଟା ବି ଭଲଟେ, ମାନେ ଭଲ ଲାଗେ। ମାନେ ସେମିତି ନାହିଁ ମାନେ କେଉଁ ଡ୍ରେସ୍ରେ ପିନ୍ଧିଲେ ମାନିବ, ମୁଁ ଆକୁରେଟ୍ କହିପାରିବିନି, କାରଣ ଏଇଟା ଶାଢ଼ୀରେ ବି ସେମିତି ସିମ୍ପଲ୍ ଶାଢ଼ୀ ହେଲେ ବି ଆଜିକାଲି ପିନ୍ଧୁଛନ୍ତି। ମାନେ ଏଇଟା ଟିକେ କାମଟା ହିଁ ସେମିତି ଅଛି ଯେଉଁଟାକି ସବୁଥିରେ ଲୁକ୍ରେ ଭଲ ଆସିବ। ଦେଖନ୍ତୁ, ୟୁଜ୍ ସାଙ୍ଗରେ ଭଲ, ମାନେ ଯେଉଁଟା ଡେଲି ୟୁଜ୍ ଡ୍ରେସ୍ ପିନ୍ଧୁଛନ୍ତି, ଡେଲି ୟୁଜ୍ ପାଇଁ ଏଇଟା ମାନେ କ'ଣ କଲର୍ ଛାଡ଼ିବାର ନାହିଁ। କିନ୍ତୁ ଏଇଟା ଦେଖନ୍ତୁ, ଏଇଟା ଭଲଟେ, ମାନେ ଏବେ ସବୁ ଡେଲି ୟୁଜ୍ରେ ପିନ୍ଧୁଥିବେ, ଦେଖିବେ ପୁରା ମାନେ ଏଇଟା ପୁରା ମାନେ ଗୋଲ୍ଡ ଭଳିଆ ଦେଖାଯିବ। ପାଖକୁ ନେଉଛି କ୍ୟାମେରାଟା, ଦେଖନ୍ତୁ। ଏବେ ତ ଜାଣିଥିବେ ଏଇଟା ମାନେ ଡେଲି ୟୁଜ୍ରେ ପ୍ରାୟ ଘରେ ତ ମାନେ ଏମିତି ପିନ୍ଧିଲେ ହିଁ ଭଲ ଲାଗିବ, କାରଣ ଏଇଟା ପୁରା ଗୋଲ୍ଡ ଭଳିଆ ଦେଖାଯାଏ। କାରଣ ଏବେ ଏମିତିଆ ପିନ୍ଧୁଛନ୍ତି ବି ଡେଲି ୟୁଜ୍ରେ, ଏଇଟା ଡେଲି ୟୁଜ୍ ପାଇଁ ଭଲ। ମୋର ଏଇଟା ଅଛି, ଡେଲି ୟୁଜ୍ ପାଇଁ ମୁଁ ପିନ୍ଧେନି, ମୋତେ କାନ ମାଡ଼ିକି ଟିକେ ଶୋଇଲା ବେଳକୁ ପ୍ରୋବ୍ଲେମ୍ ହୁଏ ବୋଲି ମୁଁ ଡେଲି ୟୁଜ୍ ପିନ୍ଧେନି। କିନ୍ତୁ ମୋର ଗୋଟେ ଡେଲି ୟୁଜ୍ ବେଳେବେଳେ ପିନ୍ଧେ, ବେଳେବେଳେ କୁଆଡ଼େ ଯାଇଥିବି ଯଦି ଆସି ପିନ୍ଧିଥିବି, ବେଳେବେଳେ ଓହ୍ଲେଇ ଦିଏ। ଏଇଟା ଡେଲି ୟୁଜ୍ ପାଇଁ ଏବେ ଦେଖୁଥିବେ ପ୍ରାୟ ଝିଅମାନେ, ସ୍ତ୍ରୀ ଲୋକମାନେ ବି ଏଇଟା ବ୍ୟବହାର କରୁଛନ୍ତି। ଏଇଟା ବି ପିନ୍ଧନ୍ତୁ, ଏଇଟା ବି ଭଲ, ଡେଲି ୟୁଜ୍ ପାଇଁ ଭଲ ଏମିତିଆ ଟାଇପ୍। ଏଥିରେ ଯେଉଁ ସବୁ ମୋର ମାନେ ଇୟରିଂ ଗୁଡ଼ାକ ଅଛି, ଏଇଟା ସବୁ ମୋର ଜିନ୍ସ ପାଇଁ ମୁଁ ପିନ୍ଧେ। ମାନେ ଦେଖନ୍ତୁ, ମୁଁ ଗୋଟେ ଗୋଟେ ଦେଖାଉଛି ଆପଣଙ୍କୁ, ମାନେ ନହେଲେ ସବୁ ଯାକ ପକେଇ ଦେଉଛି। ମେନ୍ ମେନ୍ କାନ ଗୁଡ଼ାକ ମୁଁ ଆଗ ଦେଖନ୍ତୁ। ଏଇଟା ଜିନ୍ସ ସାଙ୍ଗରେ ତ ଜାଣିଥିବେ ଏମିତିଆ ସବୁ ରାଉଣ୍ଡ ବାଲା ପିନ୍ଧିଲେ ଭଲ ଲାଗେ। ୟାର ମୋର ସବୁ କଲର୍ ଅଛି, ପିଙ୍କ କଲର୍ ଗୋଟେ, ରେଡ଼୍ କଲର୍, ଏ ବ୍ଲାକ୍ କଲର୍। କାରଣ ବ୍ଲାକ୍ କଲର୍ ମୋର ଗୋଟେ ପୁରୀରେ ମାନେ ସେଇଟା ମୋର ସି ବିଚ୍ରେ ଗୋଟେ କାନର ଭାଙ୍ଗି ଯାଇଥିଲା, ମୁଁ ଗୋଟେ ଏବେ ନୂଆ ଆଣିଛି ଏଇଟା। ଆଉ ଏଇଟା ଭାଓଲେଟ୍ କଲର୍ ଦେଖନ୍ତୁ, ଏଇଟା ଗୋଲ୍ଡେନ୍ କଲର୍, ଏଇଟା ସିଲଭର କଲର୍ର ଟିକେ ଦେଖନ୍ତୁ ଡିଜାଇନ୍ ଦେଖନ୍ତୁ। ଏଇଟା ଦେଖନ୍ତୁ ସିଲଭର କଲର୍, ୟାର ମୋର ଗୋଟେ ରାଉଣ୍ଡ ବାଲା ଆପଣଙ୍କୁ ଦେଖେଇଲି। ଦେଖନ୍ତୁ, ଏ ରାଉଣ୍ଡର ବି ସିଲଭର କଲର୍, ଏଇଟା କିନ୍ତୁ ଟିକେ ଡିଜାଇନ୍ ଦେଖନ୍ତୁ ଟିକେ ଅଲଗା। ଏଇଟା ଦେଖନ୍ତୁ, ଏ ଡିଜାଇନଟା କେମିତି ହେଇଛି, ଏଇଟା ଭଲ ଲାଗୁଛି। ଏଇଟା ବି ସେମିତି ଏବେ ଦେଖୁଥିବେ ଜିନ୍ସରେ ସବୁ ଷ୍ଟାର୍ ଲାଗିଥିବ, ଏଇଟା ବି ଏବେ ପିନ୍ଧୁଛନ୍ତି, ଏଇଟା ବି ଭଲ ଲାଗେ। ଏଇଟା ବି ଦେଖନ୍ତୁ, ଏଇ ପତ୍ର ଟାଇପ୍ର ଦେଖନ୍ତୁ। ଏଇଟା ମୁଁ ଗୋଟେ ଏସବୁ ଜିନ୍ସ ସାଙ୍ଗରେ ଏସବୁ କାନର ଦେଖନ୍ତୁ। ଦେଖନ୍ତୁ, ଏଇ ଯେଉଁ ବ୍ଲାକ୍ ଏଇଟା ଏସବୁ ଜିନ୍ସ ପାଇଁ ମୋର ଏଇ କାନର ଗୁଡ଼ାକ। ଗୋଟେ ଠିକିରି ଷ୍ଟାଇଲ୍ର ହେଇଛି, ଦେଖନ୍ତୁ। ସେଇଟା ଯେଉଁଟା ଟିକେ ପତ୍ର ଷ୍ଟାଇଲ୍ ଭଳିଆ ହେଇଥିଲା। ଏଇଟା ଦେଖନ୍ତୁ ରାଉଣ୍ଡର, ମାନେ ରାଉଣ୍ଡର ବି ମୋର ଜିନ୍ସରେ ଜାଣିଥିବେ ତ, ରାଉଣ୍ଡର ହିଁ ଭଲ ଦେଖାଯାଏ। କଲର୍ ମୋର ଗୋଟେ ୟେଲୋ ଡ୍ରେସ୍, ମାନେ ଟପ୍ସର ଅଛି, ଯେଉଁଟାକି ସାର୍ଟର ଗୋଟେ ଜିନ୍ସ ସାଙ୍ଗରେ ମୁଁ ସେଇଟା ଏଥିରେ ପିନ୍ଧେ। ଏଇଟା ଭଲ ଲାଗେ। ଗୋଟେ ୟେଲୋ କଲର୍ ନେଇ ଆସିଥିଲି। ମୋର ୟେଲୋର ଦୁଇଟା ତିନିଟା ଖଣ୍ଡେ ଅଛି, କାରଣ ମୋର ଟପ୍ ସାଙ୍ଗରେ ଭଲ ଲାଗେ ଏଇଟା। ଏଇଟା ମାନେ ସିମ୍ପଲ୍ ଲାଗେ, ଭଲ ଲାଗେ। ଭାବିଲି ଗୋଟେ ଇୟରିଂ ଭିଡ଼ିଓ କରିବି, ଆଉ ଇୟରିଂ ଭିଡ଼ିଓ ସେଥିପାଇଁ କଲି। ଆପଣମାନଙ୍କୁ ଯଦି ମୋ ଇୟରିଂ ଭିଡ଼ିଓ ଭଲ ଲାଗିଥାଏ, ମୋ ଇୟରିଂ କଲେକ୍ସନ୍ ଗୁଡ଼ାକ, କାରଣ ମୋର ତ ଏମିତିକା ଚଏସ୍, ଯଦି ବି ଆପଣମାନଙ୍କର ମାନେ ମୋ ଚଏସ୍ ଭଳିଆ ହେଇଥିବ କି ମୁଁ ଏମିତି ଟାଇପ୍ର ଗେଟଅପ୍ରେ ଜିନ୍ସରେ କି କେଉଁଟା ଚୁଡ଼ିଦାରରେ କେଉଁଟା ଶାଢ଼ୀରେ ପିନ୍ଧୁଥିବେ, ତାହେଲେ କମେଣ୍ଟରେ ମୋତେ ଜଣାନ୍ତୁ। ଆପଣମାନଙ୍କୁ ଯଦି ମୋ ପରି ମାନେ ଟିକେ ଇୟରିଂକି ବହୁତ ଭଲ ପାଉଥିବେ ଯେଉଁ ଝିଅମାନେ, ଯେଉଁ ଦିଦିମାନେ, ଯେଉଁ ଭାଉଜମାନେ, ପ୍ଲିଜ୍ ଭିଡ଼ିଓକୁ, କାରଣ ଆଜିକାଲି ଗୋଲ୍ଡରେ ବି ସ୍ତ୍ରୀ ଲୋକମାନେ ଯଦି ଗୋଲ୍ଡ କରିଥିବେ ବି, ଏ ନ୍ୟୁ ଡିଜାଇନଟା ନୂଆ ଆସିଛି ବୋଲି କହିକି ଗୋଲ୍ଡ ବି ଚେଞ୍ଜ କରୁଛନ୍ତି। ମୋ ଭଳିଆ ବହୁତ ଝିଅ ପିଲା ବି ଅଛନ୍ତି, ବହୁତ ସ୍ତ୍ରୀ ଲୋକ ବି ଅଛନ୍ତି, ମାନେ ବହୁତ କାନର ପ୍ରେମୀ, ମାନେ ଯେଉଁଟାକି ମାନେ ବହୁତ ଭଲ ପାଆନ୍ତି। କିଏ ସମସ୍ତଙ୍କୁ ସବୁଟା ଭଲ ଲାଗେନି। କାହାକୁ ଚୁଡ଼ି ଭଲ ଲାଗେ, କାହାକୁ ଇୟରିଂ ଭଲ ଲାଗେ, କାହାକୁ ଲିପଷ୍ଟିକ୍ ଭଲ ଲାଗେ। ସେମିତି ମୋ ଭିଡ଼ିଓଟି ଯଦି ଆପଣମାନଙ୍କ ପାଖେ ପହଞ୍ଚୁଛି, ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଭଲ ପାଇବା ଦିଅନ୍ତୁ, ସପୋର୍ଟ ଦିଅନ୍ତୁ। ମୁଁ ଆପଣଙ୍କୁ daily daily new new video upload କରିବି। ଆପଣଙ୍କୁ ମୋର ଶାଢ଼ୀ କଲେକ୍ସନ୍ ଆଣ୍ଡ ମୁଁ କେମିତିଆ ଟାଇପ୍ର ନେକଲେସ୍ ପିନ୍ଧେ କି କ'ଣ, କେଉଁ ଟାଇପ୍ର କେଉଁ ଡ୍ରେସ୍, ଯେମିତି ମୁଁ ଆପଣଙ୍କୁ କହିଲି ମୋ ଡ୍ରେସ୍ରେ କେଉଁ ଟାଇପ୍ର ଇୟରିଂ ପିନ୍ଧିଲେ ମାନିବ କି କେଉଁଥିରେ ମୁଁ କେମିତିଆ ଟାଇପ୍ର ନିଏ ଲେହେଙ୍ଗାରେ କି କେଉଁ ଟାଇପ୍ର କେଉଁ ଗେଟଅପ୍ ନିଏ, ମୁଁ ଆପଣମାନେ ସେମିତି ମୋର କେଉଁ ଟାଇପ୍ର ଶାଢ଼ୀରେ କେମିତିଆ ଟାଇପ୍ର ମୁଁ ଜୁଏଲାରୀ ପିନ୍ଧେ, ମାନେ ଯେଉଁଟାକି ମୋର ନେକଲେସ୍ କେମିତି ଟାଇପ୍ର ମୁଁ ପିନ୍ଧେ, ମୁଁ ଆପଣମାନଙ୍କୁ ନିହାତି ଭିଡ଼ିଓରେ ସେୟାର କରିବି। ପ୍ଲିଜ୍ ଆଗକୁ ମୋ ଭିଡ଼ିଓଟିକୁ ନିହାତି ଦେଖିବେ। ନମସ୍କାର। ପ୍ଲିଜ୍ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ, ସପୋର୍ଟ କରନ୍ତୁ। ଆପଣ।